ବଢିଲା ଚର୍ଚ୍ଚା ହଲଚଲ ଝାରସୁଗୁଡା ରାଜନୀତି। ବିଜେଡି ଛାଡିବେ କି ଦୀପାଳି ଦାସ? ମୁମ୍ବାଇରୁ ଫେରିଲେ ନବୀନ, ଦୀପାଳି ଦେବେ କି ସରପ୍ରାଇଜ? ହଁ ଆଜ୍ଞା, ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ବିଜେଡି ନେତ୍ରୀ ତଥା ଝାରସୁଗୁଡାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କୁ ନେଇ ଚର୍ଚ୍ଚା ବଢିଛି। ଦୀପାଳି ଦାସଙ୍କ ଘରେ ଯେତେବେଳେ ଆୟକର ଚଢାଉ ହେଲା, ସେତେବେଳେ ଦୀପାଳି ଦାସ ବିଜେଡି ଛାଡ଼ିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୌଣସି ନେତା ମନ୍ତ୍ରୀଙ୍କ ଘରେ ଆୟକର ବିଭାଗର ଚଢାଉ ହେବା ଏବଂ ଏହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ଶିରୋନାମା ପାଲଟିବା ତ ସାଧାରଣ କଥା। କିନ୍ତୁ ବିଜେଡିର ଏହି ନାରୀ ନେତ୍ରୀଙ୍କୁ ନେଇ କାହିଁ କେତେ ଦିନରୁ ଏଭଳି କିଛି ଚର୍ଚ୍ଚା ବାରମ୍ବାର ସାମ୍ନାକୁ ଆସୁଛି। ଆଉ ଏବେ ସୋସିଆଲ ମିଡିଆରେ ଦୀପାଳିଙ୍କ ଏପରି କିଛି ପୋଷ୍ଟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦୀପାଳିଙ୍କ ଏହି ପୋଷ୍ଟରୁ ଅନୁମାନ କରାଯାଉଛି କି ବିଜେଡିରେ ଏବେ ଏକ ଘରିକିଆ ହୋଇଯାଇଛନ୍ତି ଦୀପାଳି ଦାସ ଏବଂ ସେ ଏକଲା ଚାଲୋ ନୀତିରେ ଆଗେଇବାକୁ ଚାହୁଁଛନ୍ତି। ଦଳ ତାଙ୍କୁ ସମର୍ଥନ ଦେଉନଥିବା ମଧ୍ୟ କୁହାଯାଉଛି। ଯେତେବେଳେ ଦୀପାଳି ଦାସଙ୍କ ଘରେ ଆୟକର ବିଭାଗର ଚଢାଉ ହେଲା, ସେତେବେଳେ ଦୀପାଳିଙ୍କ ସମର୍ଥକମାନଙ୍କର ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଥିଲା ଏବଂ ସେଥିରେ ତାଙ୍କ ସମର୍ଥକମାନେ କହୁଥିଲେ କି ଦୀପାଳିଙ୍କୁ ତାଙ୍କ ଦଳ ଯେତିକି ସମର୍ଥନ କରିବା କଥା ସେତିକି କରୁନାହିଁ। ବିଶେଷ କରି ଯେତେବେଳେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉଛି, ତାଙ୍କ ଘରେ IT raid ହେଉଛି, ହେଲେ ବିଜେଡିର ବରିଷ୍ଠ ନେତାମାନେ ତାଙ୍କୁ ସପୋର୍ଟ କଲେ ନାହିଁ କି ପଦଟିଏ ବି କହିଲେ ନାହିଁ। ଏହି ପରିସ୍ଥିତିରେ ତେବେ ଗୋଟିଏ ଚର୍ଚ୍ଚା, ଏବେ ଦୀପାଳି ଦାସ କରିବେ କଣ? ଦଳ ପରିବର୍ତ୍ତନ କରିବେ କି ଦୀପାଳି ଦାସ? ନବୀନଙ୍କ ହାତ ଛାଡ଼ିବେ କି ଦୀପାଳି? ତେବେ ଦୀପାଳି ଦାସଙ୍କ ସମର୍ଥକଙ୍କ ମଧ୍ୟରେ ଏଭଳି କିଛି ଚର୍ଚ୍ଚା ଲାଗି ରହିଥିବା ବେଳେ ଆଗାମୀ ଦିନରେ ଖୋଦ୍ ଦୀପାଳି କଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାର କଥା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।